ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଏବେ ହେଉଛି ସନ୍ଧ୍ୟା 6:05। ମୁଁ ବର୍ତ୍ତମାନଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ଯାକ କିଛି ସୁଟ୍ କରିପାରିଲିନି ଟିକେ, ଯେହେତୁ ଟିକେ ରାକ୍ଷୀ ବନାବନି ଚାଲିଛି, ସେଥିପାଇଁ ଟିକେ ମୁଁ ବ୍ୟସ୍ତ ରହିଯାଉଛି। ଆଉ ସକାଳେ ଲାଇଭ୍ ଆସିଥିଲି, ଆପଣମାନେ ଦେଖନ୍ତୁ। ଏବେ ପୁଅ ଟିକେ କହିଲା ଚାହା କରିବା ପାଇଁ। ସବୁବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଯେଉଁ ଆମର ଘିଅ କେମିତି ବାହାର କରେ ଆଉ ମୁଁ ଲହୁଣୀଟା କେମିତି, ସରଟା କେମିତି ଷ୍ଟୋରେଜ୍ କରେ, ତାକୁ ବାହାର କରିନି। ଏବେ ସକାଳେ ଘଣ୍ଟେରୁ 2 ଘଣ୍ଟା ପାଖାପାଖି ମୁଁ ୟାକୁ ଫୁଟେଇ ନେଇଥିଲି। ଫୁଟେଇ ନେଇ ସାରିଲା ପରେ ଆପଣମାନେ ଦେଖୁଥିବେ କେମିତି ସର ପଡ଼ିଛି। ଆକୁ ମୁଁ କେବଳ ଗୋଟିଏ ସର ମୁଁ ନେବି। ଆଉ ଆପଣମାନେ ଦେଖନ୍ତୁ କେତେ ମୋଟା ଭାବରେ ସରଟା ପଡ଼ିଛି, ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ଯଦି କେଜି ଘିଅ ବି ଅର୍ଡ଼ର କରୁଛନ୍ତି ବା ପିଲାଙ୍କ ପାଇଁ କିଲେ ଘିଅ କିଣୁଛନ୍ତି, ତା ଭିତରୁ ଆପଣମାନେ ଠାକୁର ପାଇଁ ନହେଲେ ଆଉ କିଛି କାମ ପାଇଁ ଏଇଭଳି ଭାବରେ ଷ୍ଟୋରେଜ୍ କରିକି ଖାଲି ଉପର ସରଟା ତାର ଆପଣମାନେ କରିପାରିବେ, ଘିଅ ବାହାର କରିପାରିବେ। ଏଟା କେଜିଏ ପାଖାପାଖି ସର ରହିଗଲାଣି ମୋର। ଇଏ 8 ଦିନ ପାଖାପାଖି ହେବ ଇଏ ସରଟା। ଆଉ କେଉଁମାନେ ସବୁ କ୍ଷୀର କିଣୁଛନ୍ତି ଆଉ ଏମିତି ଭାବରେ ସରରୁ ଲହୁଣୀ ବାହାର କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ତ ଏବେ ପୁଅ କହିଲା କି ମା ଚା ଟିକେ କର, ଆଉ ମୁଁ ଚାହା କରିବା ପାଇଁ ଆସିଥିଲି। ଆଉ ରାକ୍ଷୀ ପ୍ୟାକିଂ ଚାଲିଛି ଆମର, ଆଉ ସେଥିପାଇଁ ହେଇଗଲା। ଆଉ ଏମିତି ଭାବରେ ମୋର କ୍ଷୀରଟା ସରଟା ଷ୍ଟୋରେଜ୍ ହେଉଛି, ଆପଣମାନେ ତ ଦେଖିଲେ। ତାପରେ ମୁଁ ଚାହା ବସେଇ ଦିଏ। ମୁଁ ଏବେ ରଖିଦେବି ଆମର ଫ୍ରିଜର ଭିତରେ। ଫ୍ରିଜର ଭିତରେ ଆଜ୍ଞା ରଖାହେଉଛି, ଦେଖିପାରୁଥିବେ ଆପଣ। ଇଏ ଯେଉଁ ବାହାରିଲା ସର, ଇଏ ସରରୁ ବି ବାହାରି ପାରିବ, ଛେନା ବି ବାହାରି ପାରିବ ଆପଣମାନଙ୍କର। ବିଲକୁଲ ବି ଖଟା ହେଇନି। ଲାଇଭଟା ଆଜି କରିପାରିଲିନି, ଆଉ ବର୍ଷା ହେଉଛି, ଛାତ ଉପରକୁ ଯାଇକି ଲାଇଭ୍ କରେ। ଆଉ ଘରେ ପୁଅ ଗୀତ ବଜାଉଛି, ଆଉ ଗୀତରେ ତ କପିରାଇଟ୍ ଲାଗିବ। ଆଉ ଆପଣମାନେ ସବୁ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଜିର ଭିଡ଼ିଓଟାକୁ ବହୁତ ସମସ୍ତେ ଦେଖୁଛନ୍ତି ବା ସେୟାର କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ବର୍ଷା ପାଗରେ ଚା ସହିତ କିଛି ପକୁଡ଼ି ଫକୁଡ଼ି ହେଇଥିଲେ ହେଇଥାନ୍ତା, କିନ୍ତୁ ଚିନି ସରିଗଲାଣି ଡବାରୁ। ଟିକେ ଭର୍ତ୍ତି କରିଦେବା ଚିନି ଡବାରେ ଭର୍ତ୍ତି କରିଦେବା। କେତେ ଜୋର ଘଡ଼ଘଡ଼ି ହେଉଛି ଆପଣମାନେ ଶୁଣୁଥିବେ। ଆଉ ସନ୍ଧ୍ୟାବେଳେ ସବୁ କିଏ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ବ୍ଲଗିଂ ଭିଡ଼ିଓ ଆଜି ଦିନ ସାରା ବି କହିଛି ଯେଉଁ ଭଳିଆ ଭାବରେ ଆଜି ଦିନରେ କିଛି ସୁଟିଂ କରିନି। ବର୍ତ୍ତମାନ ଚାହାରୁ ଆରମ୍ଭ ହେଲା। ରାତିରେ ହେବ ଆଜି ଚଣା ଡାଲି ତରକାରୀ। ଏଇ ଚଣା ଡାଲି ତରକାରୀ ହେବ, ରୁଟି ହେବ। ଆଜି ପୁରା ଭିଡ଼ିଓ ସେୟାର କରିବି ଆଜି ନାଇଟ୍ ରାତିଟା କେମିତି କ'ଣ ମୋର କଟୁଛି। ଏବେ ଚାହା ନେବୁ, ମା ପୁଅ ଚା ପିଇବୁ ଆଉ ଚା ସହିତ ଟିକେ ବିସ୍କୁଟ ବି ନେବୁ। ଆଉ ଏବେ ଚାହା ଛାଣି ନେବା, ଆଉ ଗୋଟେ କପ୍ ଦରକାର।
Welcome, ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲର କିଚେନକୁ। ଆପଣମାନେ ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାବେଳେ ତ ଲାଇଭ୍ ଆସିପାରିଲିନି କୌଣସି ଜରୁରୀ କାମ ଯୋଗୁରୁ। ତାପରେ ପୁଅ ବି ଜଲ୍ଦି ଆସିଲା। ପୁଅ ଯଦି ଜଲ୍ଦି ଜଲ୍ଦି ଆସିକି ତା ପାଇଁ ବି ଘରେ ହୋମ୍ ଥିଏଟର୍ ବଜେଇଲା। ବାହାରେ ବି ବର୍ଷା ହେଉଥିଲା ଛାତ ଉପରେ। ମୁଁ ଆଉ ସେଥିପାଇଁ ଭିଡ଼ିଓ କରିବାର ମୋର କୌଣସି ଆଉ ସୁବିଧା ବି ହେଲାନି। ଦୁଇରେ ଏକରେ ମୋତେ କାମ ବି ଟିକେ ଥିଲା। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିଦିଏ। ସେଥିପାଇଁ ମୁଁ ସନ୍ଧ୍ୟାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ନେଇଛି, ମୁଁ କ'ଣ କ'ଣ କରେ। ଆଉ ଆଜି ଯେହେତୁ ଗୁରୁବାର, ମୁଁ ସେଥିପାଇଁ ସୁଲା ଡାଲି ତରକାରୀ ସହିତ ପରଟା କରିନେଉଛି, କାରଣ ଗୁରୁବାରରେ ମୁଁ ରୁଟି କରେନି, ସେକା ରୁଟି। ଆଉ ଆପଣମାନେ ସବୁ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ବି ମୋର ରାତି ପାଇଁ ଡିନର୍ ରେଡ଼ି ହେଇଯାଇଛି। ମୁଁ ପୁଅ ପାଇଁ ଟିକେ ବାଢ଼ି ନେଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରାତି ଦିନ ଯାକ ଯାହା କାମ ସାରିଥାଏ ଆଉ ଯାହା ବି ମୋ ଲାଇଫ୍ରେ ମୁଁ କରିଥାଏ, ଗୋଟେ ଦିନର ଭୁଲ ବି କରିଥାଏ, ଅଜାଣତରେ ହଉ ଜାଣତରେ ହଉ, ଭୁଲ ବି କିଛି ହେଇଥାଏ ମୋ ଦ୍ୱାରା। ଆଉ କିଛି ଯାହା ବି ମୁଁ କରିଥାଏ, ମୁଁ ମୋର ଇଷ୍ଟଦେବଙ୍କ ସହିତ ସେୟାର କରେ। ତା ସହିତ ଆମ ଶ୍ୱଶୁର, ଯିଏକି 3 ବର୍ଷ ପାଖାପାଖି ହେବ ଗଲେଣି, ତାଙ୍କ ସହିତ କିଛି ସେୟାର କରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଇଛି ଫଟୋ। ତାପରେ ମୁଁ ଭିଡ଼ିଓ ଏଣ୍ଡ କରିବି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ 10ଟା 45 ପାଖାପାଖି ହେବ। ଆଉ ଜାଣିଛନ୍ତି ତ ଘରର କେତେ କାମ ଥାଏ। ଆଉ ଦିନରେ ଯାହା କାମ ଥାଏ, ରାତିରେ ବି ସେଇ ସବୁ କାମ ଥାଏ। ଆଉ ରାତିରେ କେବଳ ରୁଟି ତରକାରୀ ହୁଏ, ଆଉ ଦିନରେ ଲଞ୍ଚରେ ଯାହା ବନା ହୁଏ ହୁଏ। ଯାହା ବି ହଉ, ସମୟ ସମାନ, କାମ ବି ସମାନ, ଖାଇବା ଲୋକ ବି ସମାନ। ଯାହା ବି ହଉ, ସନ୍ଧ୍ୟାବେଳେ ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିଛି। ଆଉ ଆଜି ଆମର କ'ଣ କ'ଣ ଘରେ ରୋଷେଇ ହେଇଥିଲା, ତା ସହିତ କ'ଣ କ'ଣ କାମ କରିଛି ଆଜି ସନ୍ଧ୍ୟାଠୁ ରାତି 11ଟା ପର୍ଯ୍ୟନ୍ତ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ମୁଁ ପଳେଇ ଆସିଲିଣି, ରେଡ଼ି ହେଇଗଲିଣି ଶୋଇବା ପାଇଁ। ଆଉ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ଭିଡ଼ିଓ ନ ଏଣ୍ଡ କଲେ କେମିତି ହେବ? ମୋତେ କାଲି ଭିଡ଼ିଓଟା ପୋଷ୍ଟ କରିବାର ଅଛି। ଆଉ କ'ଣ କହିବି? ଆଉ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।